ପିଲାମାନେ, ମୁଁ ସୌରା ଗୁରୁଜୀ ତମର ଶ୍ରେଣୀ-ପଞ୍ଚମ ପିଲାଙ୍କର ଆଜି ବିଜ୍ଞାନ ପଢ଼ଉଛି। ତମର ପୂର୍ବ କ୍ଲାସରେ ମୁଁ ପଢ଼େଇଥିଲି ବାୟୁ ବିଷୟରେ। ବାୟୁ ବିଷୟରେ ତମେ ପଢ଼ିଥିବ, ବହି ଜାଣିଥିବ ଯାହା ବାୟୁ ବିଷୟରେ ମୁଁ କହିଥିଲି। ଏବଂ ସେ ବାୟୁ ବିଷୟରେ ବାୟୁଟା ମୁଖ୍ୟ ଉପାଦାନ ଆମେ ବଞ୍ଚିବା ପାଇଁ କହିଥିଲି, ଆଲୋଚନା କରିଥିଲି ଯେ ବାୟୁ ବିନା କୌଣସି ଜଗତ ବଞ୍ଚିପାରିବ ନାହିଁ, ନା ପ୍ରାଣୀ ଜଗତ ନା ଉଦ୍ଭିଦ ଜଗତ ବଞ୍ଚିପାରିବ ନାହିଁ। ତେଣୁ ବାୟୁରେ କେଉଁ କେଉଁ ଗ୍ୟାସ୍ ମିଶିକି ରହିଛି ତା ବି କହିଥିଲି, ତମମାନେ ବହି ବି ପଢ଼ିଥିବ ଏବଂ ବହି କ'ଣ ପଢ଼ିକି ତାର ଯେଉଁ 5ଟା ପ୍ରଶ୍ନ ଦେଇଥିଲି ତା ଉତ୍ତର ବି କରିସାରିଥିବ। ଏବଂ ଏବେ ଯାଇଛି ରିସେଣ୍ଟଲି ରାତି ଯେଉଁ ଆମର 8:30ରେ ଯେଉଁ ପରୀକ୍ଷା ହେଉଛି, ସେ ବାୟୁ ବିଷୟରେ 10ଟା ପ୍ରଶ୍ନ ଯାଇଥିବ, ତମମାନେ ବି କରିଥିବ ନା ନାଇଁ? ତେଣୁ ଆଜି ସେ ଯେଉଁ ବାୟୁ ବିଷୟଟି ପଢ଼ା ସରିଥିଲା ଏବଂ ବାୟୁ ବିଷୟରେ କିଛି କୁହାଯାଇଥିଲା, ତାର କିଛି କିଛି ଅଂଶ ଟିକେ ବାକି ରହିଥିଲା। ମୁଁ କହିଥିଲି ଯେ ସମୁଦ୍ର ବୁଡ଼ାଳିମାନେ, ପର୍ବତାରୋହୀମାନେ ଅମ୍ଳଜାନ ସାଙ୍ଗରେ ଅମ୍ଳଜାନ ନେଇକି ଯାଆନ୍ତି। ବାୟୁରେ ଅମ୍ଳଜାନ ଅଛି, ସାଙ୍ଗରେ ନେଇକିରି ଯାଆନ୍ତି। କାହିଁକି ନା ଦୂରକୁ ଗଲେ ଆମର ଭୂପୃଷ୍ଠ ଠାରୁ 300 କିଲୋମିଟର ପର୍ଯ୍ୟନ୍ତ, ତମ ବହିରେ ଲେଖା ହେଇଛି, ଭୂପୃଷ୍ଠ ଠାରୁ 300 କିଲୋମିଟର ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମ ପୃଥିବୀକୁ ଘେରି ଯାଇଛି, ହେଲା କି? ତା ଉପରକୁ ଗଲେ ଭାରି, 1600 କିଲୋମିଟର ଉପରକୁ ଗଲେ ଭାରି ଆଉ ସେଠି ଆମର ବାୟୁ ନାହିଁ। ତେଣୁ ଆମର ସାଙ୍ଗରେ ଅମ୍ଳଜାନ ଥଳି ନେଇକରି ଯାଆନ୍ତି। ବହିରେ ସବୁ ଲେଖା ହେଇଛି, ଯାହା ମୁଁ କହିଛି ସେଇଆ, ତମେ ନିଜେ ପଢ଼ିବ, ଜାଣିବ। ତାପରେ ଆଜି ଆମେ ଯିବା, ଆଉ ଟିକେ ଆଉ ଟିକେ କହିଦେଉଛି, ସେ ଯେଉଁ ବାୟୁ ବିଷୟ ପଢ଼ା ସରିଛି, ଯାହା ଟିକେ ଥିଲା ମୁଁ କହିଲି। ତାର ଯେଉଁ ଅଛି ପ୍ରଶ୍ନ ଉତ୍ତର ଦେଖିବ, ସେ ପ୍ରଶ୍ନ ଉତ୍ତରଟି ତମେ ଖାତାରେ କରିବ, 1ରୁ 4 ନମ୍ବର ଯାଏଁ କରିବ, 1ରୁ 4 ନମ୍ବର ଯାଏଁ କରିବ ବିଜ୍ଞାନଟି ହେଲା। ପୃଷ୍ଠା ତମର ଦେଖିବ 181 ପୃଷ୍ଠା, 181 ପୃଷ୍ଠାରେ ଯେଉଁ ଅଛି ପ୍ରଶ୍ନ ଉତ୍ତର ବାୟୁ ବିଷୟର, 1ରୁ 4 ଯାଏଁ କରିବ ଖାତାରେ। ମନେ ରହିଲା? ତମେ ସମସ୍ତେ 1ରୁ 4 ଯାଏଁ ଖାତାରେ କରିଦେବ। ଆଜି ଆମେ ଗୋଟେ ନୂତନ ବିଷୟକୁ ଯିବା, ସେଟା ହେଉଛି କ'ଣ ନା ବାୟୁ ପ୍ରଦୂଷଣ। ଆଚ୍ଛା ପିଲାମାନେ, ବାୟୁ ପୁଣି ବାୟୁ ପ୍ରଦୂଷଣ। ବାୟୁ ଆମେ ସେବନ କରୁଛୁ, ନିଶ୍ୱାସ ପ୍ରଶ୍ୱାସ ଛାଡୁଛୁ, ନେଉଛୁ, ପୃଥିବୀକି ଘେରି ରହିଛି ବାୟୁମଣ୍ଡଳ, ଚାରିଆଡ଼େ ବାୟୁ, ଆମେ ସବୁ ଜିନିଷ ଦେଖିପାରୁଛୁ, ବାୟୁକୁ ଦେଖିପାରୁନୁ, ଅନୁଭବ କରୁଛୁ। ତେଣୁ ସେଇ ଯୋଉ ବାୟୁ ପ୍ରଦୂଷଣ, ବାୟୁ ପ୍ରଦୂଷଣ କ'ଣ ନା ବାୟୁ ପ୍ରଦୂଷଣ ହେଉଛି ଗୋଟେ ଛୋଟିଆ ଉଦାହରଣ ଦେଇ ବୁଝିପାରିବ। ତମେ ଯୋଉ ଖାଉଛ ପିଉଛ ଖାଦ୍ୟ, ଖାଦ୍ୟ ପ୍ରଦୂଷଣ। ଖାଦ୍ୟ ପ୍ରଦୂଷଣ କ'ଣ କହିଲେ ତମେ ଜାଣିପାରିବ। ଖାଦ୍ୟ କ'ଣ? ଖାଦ୍ୟରେ ଯଦି କ'ଣ ଗୋଟେ ଅଳିଆ ପଡ଼ିଲା, ଧୂଳି ପଡ଼ିଲା, ମାଛି ବସିଲା, ଏଟା ଦୂଷିତ ହେଲା। ସେଇ ଦୂଷିତ ହେଉଛି ଖାଦ୍ୟ ପ୍ରଦୂଷଣ। ସେଇଭଳି ଆମେ ଯୋଉ ବାୟୁ ନବା ଆଣିବା କରୁଛେ, ନିଶ୍ୱାସ ପ୍ରଶ୍ୱାସ ଚାଲିଛି ଆମର, ବାୟୁ ଗ୍ରହଣ କରୁଛୁ, ଛାଡୁଛୁ, ଅମ୍ଳଜାନ ଗ୍ରହଣ କରୁଛୁ, ଅଙ୍ଗାରକାମ୍ଳ ଛାଡୁଛୁ। ଉଦ୍ଭିଦ ଆମକୁ ବଞ୍ଚିବାରେ ସାହାଯ୍ୟ କରୁଛି, କାରଣ ଉଦ୍ଭିଦ ଆମର ଯୋଉ ଆମେ ଛାଡୁଛୁ ଯୋଉଗୁଡ଼ାକ ଅଙ୍ଗାରକାମ୍ଳ ଗ୍ୟାସ୍, ତାକୁ ସେ ନେଇଯାଉଛି। ସିଏ ଯାହା ଛାଡୁଛି ଅମ୍ଳଜାନ, ଆମେ ତାକୁ ଗ୍ରହଣ କରୁଛୁ। ଆଦାନ ପ୍ରଦାନ ଚାଲିଛି, ପରସ୍ପର ବଞ୍ଚୁଛୁ। ତେଣୁ ଉଦ୍ଭିଦ ଆଉ ପ୍ରାଣୀ ପରସ୍ପର ନିର୍ଭରଶୀଳ, କେହି କାହାକୁ ଛାଡ଼ି ବଞ୍ଚିପାରିବେ ନାହିଁ। ଆଚ୍ଛା, ଏ ଯୋଉ ମୁଖ୍ୟ ଉପାଦାନ ଆମର ରହିଛି ବଞ୍ଚିବା ପାଇଁ ଖାଦ୍ୟ, ବାୟୁ, ଜଳ। ଖାଦ୍ୟ, ବାୟୁ ଆଉ ଜଳ। ଖାଦ୍ୟ ଖାଇବା, ତା ସହିତ ଜଳ ବା ପାଣି ପିଇବା, ତା ସହିତ ବାୟୁ ସେବନ କରିବା। ବାୟୁ ମାନେ ପବନ। ତିନିଟା ଯାକ ଜିନିଷ ମୁଖ୍ୟ ଆମର ଦରକାର। ଯଦି ଆମେ ତାକୁ ନ ପାଇବା ଠିକସେ, ଭଲ ଜିନିଷ ନ ଖାଇବା, ଭଲ ପାଣି ନ ପିଇବା, ଭଲ ପବନ ନ ଖାଇବା, ତାହେଲେ ଆମ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତେଣୁ ସବୁ ଜିନିଷ ପ୍ରଦୂଷଣ ହେଉଛି। ଏବେ ମୁଖ୍ୟ ସମସ୍ୟା ଦେଖାଯାଇଛି ବାୟୁ ପ୍ରଦୂଷଣ। ତମେ ଏବେ ଶୁଣିଥିବ ଯୋଉ କରୋନା ରୋଗ ବ୍ୟାପିଛି, ସେମାନେ ସବୁ କହିଲେ, ଗବେଷକମାନେ କହିଲେ ଯେ ଏଇଟା ମୁଖ୍ୟତଃ ବାୟୁ ଦ୍ୱାରା ବ୍ୟାପୁଛି, ପବନ ଦ୍ୱାରା ବ୍ୟାପୁଛି, ଖାଦ୍ୟରେ ନାହିଁ କି ପାଣିରେ ନାହିଁ, ପବନ ଦ୍ୱାରା ବ୍ୟାପୁଛି।
ରୋଗଟି ବା ଜୀବାଣୁଟି ପବନ ଦ୍ୱାରା ଆମର ଶ୍ୱାସକ୍ରିୟାରେ ଆସୁଛି। ଥଣ୍ଡା ଜନିତ ରୋଗ ଯୋଉଟା କହୁଛେ ଆମେ, ଥଣ୍ଡା ଜନିତ ରୋଗ, ଥଣ୍ଡା ଜ୍ୱର ହବ, କାଶ ହବ, ଛିଙ୍କ ହବ, ଏଇଟା ହେଉଛି କରୋନାର ଲକ୍ଷଣ। ସାଙ୍ଗେ ସାଙ୍ଗେ ତୁରନ୍ତ ମେଡ଼ିକାଲ ଯାଇ ଡାକ୍ତର ପରାମର୍ଶ କରି ଟ୍ରିଟମେଣ୍ଟ କଲେ ଭଲ ହେଇଯିବ। ଏସବୁ ଜିନିଷ ଯେଉଁ ଘଟୁଛି, ଆଜି ଘଟିଲା, ଘଟି ଚାଲିଛି, ଆସ୍ତେ ଆସ୍ତେ ଆମର ବର୍ତ୍ତମାନ କମିଲାଣି, ପରିସ୍ଥିତି ସୁଧୁରିଲାଣି। ଏବେ ବି ଆମର ଟୀକା ବାହାରିଗଲାଣି, ଗଭର୍ଣ୍ଣମେଣ୍ଟ ଆମର ଟୀକା ଦେବ ବୋଲିକି ବ୍ୟବସ୍ଥା କଲାଣି। ଏଇ 16 ତାରିଖରୁ କ'ଣ ଟୀକା ଦେବା ପାଇଁ ବ୍ୟବସ୍ଥା କରୁଛି। ସେ ଯାହା ହଉ, ଏଇ ଯେଉଁ ରୋଗ ଗୁଡ଼ାକ ହେଉଛି ତାର ମୁଖ୍ୟ କାରଣ ହେଉଛି ବାୟୁ ପ୍ରଦୂଷଣ। ଆଚ୍ଛା ପିଲାମାନେ, ବାୟୁ ପ୍ରଦୂଷଣ କ'ଣ? ଚାରିଆଡ଼େ ଆମର ଗଛ ଅଛି, ଖୋଲା ଜାଗା ସବୁ ଅଛି, ପୁଣି ବାୟୁ ପ୍ରଦୂଷଣ କେମିତି ହେଉଛି? ବାୟୁ ପ୍ରଦୂଷଣ ଯେଉଁ ମାତ୍ରାରେ ଆମର କଳକାରଖାନା, ଗାଡ଼ି ମଟର, ଛୋଟ ଛୋଟ ଫ୍ୟାକ୍ଟ୍ରି ଯେଉଁ ବଢ଼ି ଚାଲିଛି, ତାର ଯେଉଁ ସବୁ ଧୂଆଁ ଆବର୍ଜନା ଜିନିଷ ବାହାରୁଛି, ସେସବୁ ବାୟୁମଣ୍ଡଳରେ ମିଶୁଛି। ବାୟୁମଣ୍ଡଳରେ ମିଶିବା ଦ୍ୱାରା କ'ଣ ହେଉଛି ନା ଶୁଦ୍ଧ ବାୟୁଟି କ'ଣ ହେଇଯାଉଛି? ଅପରିଷ୍କାର ହେଇଯାଉଛି ବା ବିଶୁଦ୍ଧ ହେଇଯାଉଛି, ପ୍ରଦୂଷଣ ହେଇଯାଉଛି। ସେଇ ଯେଉଁ ବାୟୁଟି ଆମେ ସେବନ କଲୁ ବା ଗ୍ରହଣ କଲୁ, ତା ଦ୍ୱାରା ଆମ ଶରୀର ଭିତରକୁ ପ୍ରବେଶ କଲା, ଆମକୁ ବିଭିନ୍ନ ପ୍ରକାର ରୋଗ ଆରମ୍ଭ ହେଲା। ଉଦାହରଣ ଯେମିତି କରୋନା ହେଇଛି ନା ନାଇଁ? ଯଦି ଆମେ ଗୋଟେ ଉଦାହରଣ, ଆମେ ଧର ଘରେ ଅଛୁ, ଘରେ ଆମର ବାୟୁ ଚଳାଚଳ ହେଉଛି, ଚାରିଆଡ଼େ ବାଇକ୍ ଧରିଛି, ଧର ଆମର ଗୋଟେ ରୋଷେଇ ହେଲା। ଏବେ ସିନା ସବୁ ଗ୍ୟାସ୍ ଚୁଲା ହେଇଗଲାଣି ତମ ଘରମାନଙ୍କରେ, ଆଗରୁ ତ ଏତେ ଗ୍ୟାସ୍ ନଥିଲା, ଚୁଲିରେ ରୋଷେଇ ହେଉଥିଲା। ମା ମାନେ କ'ଣ କରୁଥିଲେ ନା ଚୁଲିରେ ରୋଷେଇ କରୁଥିଲେ। ଚୁଲିରେ ଆଗ ଆମର ଯେଉଁ କହନ୍ତି ଘଷି, ଜାଳ, କାଠ, ଯେତେବେଳେ ମା ମାନେ ରୋଷେଇ କରି ଯାଉଥିଲେ, ଆଗ କ'ଣ କାଠ ଦେବେ କି ଜାଳ ଦେବେ, ଘଷି ଦେବେ। ଘଷି ତ ହଠାତ୍ ନିଆଁ ଧରିବ ନାହିଁ, ତେଣୁ ଘଷି କ'ଣ ହବ? ଧୂଆଁ ହବ। ଘଷି ଧୂଆଁ ହେଲା, ଧୂଆଁ ହେଲା ଦ୍ୱାରା କ'ଣ ହବ ନା ସେଇ ଯେଉଁ ଜାଗାରେ ବାୟୁ ଅଛି ସେ ବାୟୁରେ ମିଶିଗଲା। ମିଶିବା ଦ୍ୱାରା ଦେଖିବ ଆମେମାନେ ପ୍ରାୟ ଘର ଥବୁ ଆମର କାଶ ହବ, ଛିଙ୍କ ହବ, ଆଖିରୁ ଲୁହ ବହିବ। କାହିଁକି ନା ଯେଉଁ ଘର ଚାରିଘରେ ବା ଘର ଭିତରେ ଯେଉଁ ଶୁଦ୍ଧ ବାୟୁ ଥିଲା ସେ ବିଶୁଦ୍ଧ ହେଇଗଲା, ମାନେ କ'ଣ ହେଇଗଲା? ଆମର ଅପରିଷ୍କାର ହେଇଗଲା, ପ୍ରଦୂଷଣ ହେଇଗଲା, ତା ଦେହରେ ଅପରିଷ୍କାର ଜିନିଷ ମିଶିଗଲା। ମିଶିଯିବାରୁ ଆମେ ଯେଉଁ ନିଶ୍ୱାସ କ'ଣ କଲୁ, ନେଲୁ ନା ନାଇଁ, ଆମ ଭିତରେ କଷ୍ଟ ହେଲା, ଯାଇକିରି ଜିନିଷ ମିଶିଗଲା, କଷ୍ଟ ହେଲା, କାଶ ହେଲା, ଛିଙ୍କ ହେଲା, ଆଖି ପଡ଼ିଲା, ଲୁହ ବହିଲା, ଏସବୁ ଜିନିଷ ହୁଏ। ତେଣୁ ଏଇ ଯେଉଁ ବାୟୁ ପ୍ରଦୂଷଣ ଯୋଗୁଁ ଅନେକ ରୋଗ ବାହାରୁଛି, ଯକ୍ଷ୍ମା ହେଉଛି, କାଶ ଆମର ହଉନି। ଆଚ୍ଛା, ସେଇ ବାୟୁ ପ୍ରଦୂଷଣ ବିଷୟରେ ଆମର ଦେଇଛି, ତମେ ପଢ଼ିଲ ଜାଣିପାରିବ। ଆଉ ମୁଁ ଯାହା କହୁଛି ନା ନାଇଁ କହୁଥିଲି ଭାଇକା, ଏଇ ଯେଉଁ ପ୍ରଦୂଷଣର ମୁଖ୍ୟ କାରଣ ହେଉଛି କଳକାରଖାନା। ଲୋକ ସଂଖ୍ୟା ଯେତିକି ମାତ୍ରାରେ ବଢ଼ି ଚାଲିଛି ସେଇ ପରିମାଣରେ ଜାଗା ଦରକାର ହେଉଛି ରହିବା ପାଇଁ, ଘର ଦରକାର ନା ନାଇଁ? ବର୍ତ୍ତମାନ ଲୋକ ସଂଖ୍ୟା ଏତେ ବଢ଼ିଲାଣି ଯେ ଚାଷ ଜମି ଗୁଡ଼ାକୁ ବିକିକିରି ସେଠି ଘର ତିଆରି କରୁଛନ୍ତି, ରାସ୍ତାଘାଟ କରୁଛନ୍ତି, କଳକାରଖାନା ବସାଉଛନ୍ତି, କୁକୁଡ଼ା ଫାର୍ମ କରୁଛନ୍ତି, କାରଖାନା କରୁଛନ୍ତି। ଭାଟି ସବୁ ହେଇଛି ଆମର ଦେଖୁଛ, ବୟସ ଭାଟି କେତେ ହେଇଛି। ଏଇ ଯେଉଁ ଭାଟି ହେଉଛି, କଳକାରଖାନା ହେଉଛି, କୁକୁଡ଼ା ଫାର୍ମ ହେଉଛି, ତେଣୁ ସେଇ ଯେଉଁ ବିଷାକ୍ତ ଜିନିଷ ଗୁଡ଼ାକ ବାୟୁରେ ମିଶୁଛି, ବିଭିନ୍ନ ପ୍ରକାର ରୋଗ ଆମକୁ ହେଉଛି। ବୁଝିପାରିଲ? ବହିରେ ସେ ବିଷୟରେ ଲେଖିଛି, ମୁଁ ଯାହା କହୁଛି। ଆଚ୍ଛା, ଗାଡ଼ି ମଟର ଧୂଆଁ, ଯେତିକି ଲୋକ ତା ଗାଡ଼ି 10 ଗୁଣ ହେଲାଣି। ଘରେ ଘରେ ଗାଡ଼ି ମନେକର 5 ଜଣ ଲୋକ, 5ଟା ଗାଡ଼ି। ଯଦି ପ୍ରତି ଘରେ ଯଦି 5 ଜଣ, 3 ଜଣ, 2 ଜଣ ବାହାରିବେ, କେତେ ଗାଡ଼ି ହବ? ଏଇ ଯୋଉ ଗାଡ଼ି ପ୍ରତ୍ୟେକ ଦିନ ଚଲାବୁଲା କରୁଛି, ଟ୍ରାକ୍ଟର ହଉ, ବାଇକ୍ ହଉ, ବସ୍, ଟ୍ରକ୍, ଯାହା ଚାଲୁଛି ଗାଡ଼ି ମଟର ଦେଖୁଛ, ସେ ଧୂଆଁ ବାହାରୁଛି ନା ନାହିଁ? ସେଇ ଧୂଆଁ ଗୁଡ଼ାକ ସବୁ କ'ଣ ହଉଛି? ବାୟୁମଣ୍ଡଳରେ ମିଶୁଛି, ବାୟୁ ପ୍ରଦୂଷଣ ହେଲା। ଆଚ୍ଛା, ଆଉ କ'ଣ କହୁଛି? ଆଚ୍ଛା, ବୈଜ୍ଞାନିକ ମାନେ ଯୋଉ ବିଭିନ୍ନ ପ୍ରକାର ପରୀକ୍ଷା ନିର୍ମାଣ ଚାଲିଛି, ଆଣବିକ ପରୀକ୍ଷା, ବମ୍ ଅଛି, ବାଣ ଅଛି ନା ନାଇଁ? ଆମେ ଦେଖିବ ଦୀପାବଳି ବେଳେ ବିଭିନ୍ନ ପ୍ରକାର ବାଣ ଫୁଟଉଛୁ, ହାବିଡ଼ି, ରକେଟ, ଆମର ବମ୍, ତାଳ ଫୋଟକା, ଗଛ ବାଣ, ଏ ଯେତେ ପ୍ରକାର ସବୁ ବାଣ ଆମେ ଫୁଟଉଛୁ, ସେ ବାଣ କ'ଣ ହେଉଛି? ଧୂଆଁ ବାହାରୁଛି, ସେ ଧୂଆଁ ବାୟୁମଣ୍ଡଳରେ ମିଶୁଛି। ବାୟୁମଣ୍ଡଳ ମିଶିବା ଦ୍ୱାରା କ'ଣ ହେଉଛି? ବାୟୁମଣ୍ଡଳ ପ୍ରଦୂଷଣ ହେଲା। ସେ ବାୟୁକୁ ଆମେ ସେବନ କଲୁ, ଆମକୁ ନାନା ପ୍ରକାର ରୋଗ ହେଲା ନା ନାଇଁ?
ତାପରେ କ'ଣ ହେଇଛି ନା, ରେଫ୍ରିଜରେଟର ଓ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରୁ ବାହାରୁଥିବା କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ ମଧ୍ୟ ବାୟୁକୁ ଦୂଷିତ କରେ। ଆମେ ଯେଉଁ ଘରେ ରଖିଛେ, ଆମର ଘରେ ନାହିଁ ୱାସିଂ ମେସିନ୍ ରଖୁଛୁ, ଫ୍ରିଜ୍ ରଖିଛୁ ନା ନାହିଁ, ଆଉ ଏସି ମେସିନ୍ ରଖୁଛୁ, ଖରାଦିନ ପାଇଁ ଯେଉଁ ଗରମ ହେଉଛି ଏସି ଲଗେଇଛୁ, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଏସି, ଏୟାର କଣ୍ଡିସନ ଯେଉଁ କହୁଛ, ସେଇ ଯେଉଁ ଯନ୍ତ୍ର ତା ଦେହରେ ବି ଆମର ଗୋଟେ ଗ୍ୟାସ୍ ବାହାରୁଛି, ତା ନାଁ ହେଉଛି କ୍ଲୋରୋ ଫ୍ଲୋରୋ କାର୍ବନ। ସେ ବି ବାହାରିକି ବାୟୁରେ ମିଶୁଛି, ସେ ବି ଆମକୁ ପ୍ରଦୂଷଣ ହେଉଛି, ସେ ବି ଆମକୁ ରୋଗରେ ଆକ୍ରାନ୍ତ କରୁଛି। ତା ସହିତ ଆଉ କ'ଣ, ବର୍ତ୍ତମାନ ଦେଖିବ ଶୀତ ଦିନେ ଆମକୁ ଶୀତ ହେଉଛି, ଆମେ ଠାଏ ଠାଏ ଦେଖିବ ଲୋକମାନେ ଏକାଠି ବସିକିରି ପତ୍ର ଜାଳୁଥିବେ, ନିଆଁ ପୋଉଥିବେ, ଦେଖିଥିବ। ସେଇ ପତ୍ର ଜଳିକିରି ଯେଉଁ ନିଆଁ ଧୂଆଁ ବାହାରୁଛି, ସେ ଧୂଆଁ ବାୟୁମଣ୍ଡଳରେ ମିଶୁଛି, ତାକୁ ଆମେ ସେବନ କରୁଛୁ, ଆମର କାଶ ହେଉଛି, ଛିଙ୍କ ହେଉଛି, ଥଣ୍ଡା ହେଉଛି, ଜ୍ୱର ହେଉଛି, ବିଭିନ୍ନ ପ୍ରକାର ରୋଗ ବାହାରୁଛି, ବାୟୁ ପ୍ରଦୂଷଣ ଦ୍ୱାରା ହେଉଛି। ଆଉ କ'ଣ ନା, ତମେ ଦେଖିଥିବ ସର୍ବସାଧାରଣ ସ୍ଥାନ କହିଲେ ଯୋଉଠିକି ସମସ୍ତେ ଯିବେ, ସେଟା ହେଉଛି ସର୍ବସାଧାରଣ ସ୍ଥାନ। ଗୋଟେ ଉଦାହରଣ ମେଡ଼ିକାଲ ଛକ। ମେଡ଼ିକାଲ ଛକ ହେଉଛି ସର୍ବସାଧାରଣ ସ୍ଥାନ, ସେଠିକି ସମସ୍ତେ ଆସିବେ, ବଡ଼ ସାନ ଛୋଟ ବଡ଼ ଭେଦଭାବ କିଛି ନାହିଁ। ସେଇ ସ୍ଥାନରେ କିଛି ଲୋକ ଅଛନ୍ତି, ସିଗାରେଟ ଟାଣୁଛନ୍ତି, ବିଡ଼ି ଟାଣୁଛନ୍ତି, ଧୂମପାନ କରୁଛନ୍ତି। ସେ ଯେଉଁ ଧୂଆଁ ଛାଡ଼ି ଦେଉଛନ୍ତି, ସେ ଧୂଆଁ କ'ଣ ହେଉଛି? ବାୟୁରେ ମିଶୁଛି, ସେଠି ବି ବାୟୁ ପ୍ରଦୂଷଣ ହେଲା। ଇଏ ବି ଗୋଟେ କାରଣ, ବୁଝିପାରିଲ? ଆଚ୍ଛା, ଆଉ କ'ଣ ଅଛି ନା, ବାୟୁରେ ସଲଫର ଡାଇଅକ୍ସାଇଡ ପରିମାଣ ବୃଦ୍ଧି ପାଉଛି। କେମିତି ନା, ପେଟ୍ରୋଲ ଡିଜେଲରେ ବ୍ୟବହୃତ ଗାଡ଼ି ଧୂଆଁ ବାହାରୁଛି, ବାଣ ଫୁଟେଇଲେ ଧୂଆଁ ବାହାରୁଛି, ମୁଁ କହୁଥିଲି। ଆଚ୍ଛା, ଆଉ କ'ଣ ନା, ଡାକ୍ତରଖାନା ଦେଖିଥିବ, ମେଡ଼ିକାଲ, ସେଠି ବି ସବୁ ଅଳିଆ ଆବର୍ଜନା ପଡ଼ୁଛି, ଖୋଳ, ମେଡ଼ିସିନ ଖୋଳ, ମେଡ଼ିସିନ ଜରି, ଏସବୁ କାର୍ଟୁନ, ତୁଳା, ବ୍ୟାଣ୍ଡେଜ, କପଡ଼ା ପଡ଼ୁଛି ସବୁ ବାହାରେ। ସେ ବାହାରେ ପଡ଼ିଲା ପରେ ବହୁତ ଦିନ ପରେ କ'ଣ ହେଉଛି ନା, ସେଗୁଡ଼ାକ ସଢ଼ିଯାଉଛି, ସେ ସଢ଼ିକି ଗନ୍ଧଉଛି, ତା ଗ୍ୟାସ୍ ବାହାରୁଛି, ପବନ ମିଶୁଛି, ବାୟୁ ପ୍ରଦୂଷଣ ହେଲା। ଯଦି ଆମେ ତାକୁ କ'ଣ କରିବା ନା, ଗାତ ଖୋଳି ପୋତି ଦେବା, ତାହେଲେ ସେ ଆଉ କିଛି ହେବାର ନାହିଁ, ସେ ମାଟି ଭିତରେ ରହିଲା, ସେ ଖତ ହେଇଗଲା ନା ନାଇଁ? ଏଟା ପ୍ରତିକାର ନା ନାଇଁ? ଏସବୁକୁ ନ ପୋତିଲେ ସେଥିରୁ ଥିବା ଜୀବାଣୁ ବାହାରିବେ, ବାୟୁରେ ମିଶିବେ, ବାୟୁ ପ୍ରଦୂଷଣ ହେବ। ଆଚ୍ଛା, ତାପରେ ଆମେ ଜାଣିଛୁ ଧୂଆଁ ଓ ବାୟୁର ଧୂଳି ଆମ ଆଖିରେ ପଡ଼ିଲେ ଆମେ କଷ୍ଟ ହୁଏ, ସାଧାରଣତଃ କଷ୍ଟ ହେବ ଆଖିରେ ପଡ଼ିଲେ। ଆମେ ଆଖିରେ ଯାଉଥିବୁ, ଆଖିରେ ଧୂଆଁ ବାଜିଗଲା, ଆଖି ପୋଡ଼ିବ, ଆଖି ଧୂଳି ପଡ଼ିଗଲା, ଆଖି ପୋଡ଼ିବ, କେଞ୍ଚି ହେବ, ଆମେ ତାକୁ ମକୁଚି ଦେବା, କଷ୍ଟ ହେବ ନା ନାହିଁ? ତମେ ଜାଣିଛ, ପ୍ରତିବର୍ଷ ଜୁନ ମାସ 5 ତାରିଖରେ ଆମେ ପାଳନ କରୁଛୁ ବିଶ୍ୱ ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସ ଜୁନ ମାସ 5 ତାରିଖରେ। ପରିବେଶକୁ ଦୂଷିତ ହେବା ରକ୍ଷା କରିବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଉ। ଆମେ ହାତକୁ ସାଧାରଣତଃ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥାଉ, ହେଲା। ଯେମିତି ଗୋଟେ ବନ ମହୋତ୍ସବ ହୁଏ, ବୃକ୍ଷରୋପଣ କରାହବ, ବୃକ୍ଷରୋପଣ କାର୍ଯ୍ୟକ୍ରମ ନା ନାଇଁ? କାହିଁକି ନା ଯେତେ ଗଛ ହବ ସିଏ କ'ଣ କରିବ ନା, ସବୁ ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷି ନେବ, ବାୟୁମଣ୍ଡଳ ପରିଷ୍କାର କରିଦେବ। ତେଣୁ ଜଙ୍ଗଲ ହେଉଛି ଆମର କ'ଣ? ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର, ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର। ବାୟୁମଣ୍ଡଳ ଥଣ୍ଡା ରଖିବ, ପରିବେଶ ସଫା ରଖିବ। ତେଣୁ ଆମେ ଯେତେ ଅଧିକରୁ ଅଧିକ ଗଛ ଲଗେଇବା, ବନ ମହୋତ୍ସବ ତାକୁ କହନ୍ତି ନା ନାଇଁ? ପ୍ରତିବର୍ଷ ଜୁନ ମାସ 5 ତାରିଖରେ ଆମର ସେଟା ପାଳନ ହେଉଛି ବିଶ୍ୱ ପରିବେଶ ଦିବସ। ପରିବେଶ କେମିତି ଆମର ସଫାସୁତୁରା ରହିବ? ପରିବେଶ ରହିଲେ ଆମେ ବଞ୍ଚିବା, ପରିବେଶ ନ ରହିଲେ ଆମେ ବଞ୍ଚିବା ନାହିଁ, ମରିବା ନିଶ୍ଚିତ। ତେଣୁ ଆମେ ବଞ୍ଚିବା ଉପରେ ଆମ ପରିବେଶ ନିର୍ଭର କରୁଛି, ବୁଝିପାରିଲ? ହଉ ପିଲାମାନେ, ଆଜି ତ ସମୟ ହେଇଯାଇଛି, ତେଣୁ ମୋର ଆଶା ତମମାନେ ଏ ବିଷୟଟି ବୁଝିପାରିଥିବ। ବିଜ୍ଞାନ ବାୟୁ ପ୍ରଦୂଷଣ କେମିତି ହେଉଛି, କାରଣ କ'ଣ, ମୁଁ ଯାହା କହିଲି ବହିରେ ତମର ସେଇଆ ଅଛି, ତମେ ତାକୁ ନିଜେ ପଢ଼ିବ, ନିଜେ ବୁଝିବ, ମନେ ରଖିବ, ହେଲା। ହଉ, ମୁଁ ତମର ଦଉଛି ଏଥରକୁ। ଲେଖିବ, ଏକରେ ଥିଲା କ'ଣ ପାଠ ଏକଟା ଯୋଉ ଆମର ଥିଲା ବାୟୁ ବିଷୟର 1 ନମ୍ବରରୁ 4 ନମ୍ବର, 1 ନମ୍ବରରୁ 4 ନମ୍ବର ଦେଇଥିଲି, 1 ନମ୍ବରରୁ 4। ଆଉ ଦୁଇରେ ଥିଲା କ'ଣ ପାଠଟା ନା ବାୟୁ ପ୍ରଦୂଷଣ ହେଲା। ବାୟୁ ପ୍ରଦୂଷଣ ବିଷୟର ପୃଷ୍ଠା କେତେ ନା ତମର ପୃଷ୍ଠା ହେଉଛି 186, 187। ପୃଷ୍ଠା 186, 187ର କେତେ ନମ୍ବର କରିବ ନା 1 ନମ୍ବରରୁ 4 ନମ୍ବର ଯାଏଁ କରିବ। 1 ନମ୍ବରରୁ 4 ନମ୍ବର ଯାଏଁ କରିବ। 1 ନମ୍ବରରୁ 4 ନମ୍ବର ଯାଏଁ। ବୁଝିଗଲା? ତମମାନେ ଖାତାରେ ସମସ୍ତେ କରିଦେବ ଏବଂ ତାକୁ ଘୋଷିଦେବ, ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଯିବ। ଆଉ ଆଜି ତ ବର୍ତ୍ତମାନ ସମୟ ହେଇଯାଇଛି। ମୋର ଆଶା ତମେ ସମସ୍ତେ ବିଷୟଟି ବୁଝିପାରିଥିବ ଏବଂ ପଢ଼ିକି ବୁଝିପାରିବ। ରହୁଛି, ଆସନ୍ତା କ୍ଲାସରେ ପୁଣି ଦେଖା ହେବା।